ଗଣେଶ ପୂଜା ଉଦଯାପିତ ଓ ରକ୍ତଦାନ ଶିବିର, 42 ୟୁନିଟ୍ ରକ୍ତ ସଂଗ୍ରହ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତସ୍ଥିତ ଶ୍ୟାମାନନ୍ଦପୁର ଗ୍ରାମରେ ସଂସ୍କାର କ୍ଲବ ଆନୁକୂଲ୍ୟରେ ପଞ୍ଚମତମ ବାର୍ଷିକ ଗଣେଶ ପୂଜା ଉତ୍ସବ ଆଜି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ କ୍ଲବର ସଭାପତି ତପନ କୁମାର ଲେଙ୍କାଙ୍କ ପୌରୋହିତ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୋରଡ଼ା ବିଧାୟକ ରାଜକିଶୋର ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରାସଗୋବିନ୍ଦପୁର ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ, ପୂର୍ବତନ ଶିକ୍ଷକ ବେଣୁଧର ଚାନ୍ଦ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ରକ୍ତକେନ୍ଦ୍ର ଉଦୁଳା ଉପଖଣ୍ଡ ଚିକିତ୍ସାଳୟ ଡକ୍ଟର ଉତ୍ତମ ବିଶ୍ୱାଳ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିବା ବେଳେ ମ୍ୟାନେଜର ଅବିନାଶ କର, ଲ୍ୟାବ୍ ଟେକ୍ନିସିଆନ୍ ଅଭିନ ସୁନ୍ଦର ନାୟକ, ବିସ୍ମୟ ସେନ ନାୟକ, ଜିତୁ ସେଠୀ, ଶ୍ରୁତିପର୍ଣ୍ଣା ନାୟକ ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲା ବେଳେ ରକ୍ତଦାତାମାନେ ନିଜ ରକ୍ତଦାନ କରି ଉତ୍ସାହିତ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହି ରକ୍ତଦାନ ଶିବିରରେ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପଞ୍ଚମ ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ ଉତ୍ତମ କୁମାର ବେହେରା, ସହ ସମ୍ପାଦକ ସୁବ୍ରତ କବାଟ, ବ୍ଲକ କ୍ଲବ ସଦସ୍ୟ ଉତ୍ତମ କୁମାର ଘୋଷ, ନରେନ୍ଦ୍ର କାମେଳା, ପ୍ରଦୀପ ପାତ୍ର, ବାଜୁନ ମୁର୍ମୁ, ଗୁରୁଭା ହେମ୍ବ୍ରମ, ବିପୁଳ ମଣ୍ଡଳ, ଦୁଲା ମୁର୍ମୁ, ଶିବରାଜ ପାତ୍ର ସମେତ ସମସ୍ତ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୋ ନାଁ ସପନ କୁମାର ଲେଙ୍କା, ସଂସ୍କାର କ୍ଲବର ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜିକି ବିଗତ ଯେଉଁ ଯେତେ ଦିନ ଆମର କ୍ଲବ ଅନୁଷ୍ଠିତ ହେଲାନି 2021 ମସିହା କତରୁ, ଏ ବର୍ଷ 5 ବର୍ଷ ଚାଲୁ ରହିଲା। ଆମେ ପ୍ରତ୍ୟେକ ବର୍ଷ ଯିଏକି ସୋସିଆଲ ୱାର୍କ ଭାବରେ ଆମେ ବ୍ଲଡ଼ କ୍ୟାମ୍ପ ଡୋନେଟ୍ କରୁଛୁ। ପ୍ରଥମ ବର୍ଷ 35 ୟୁନିଟ୍ ଥିଲାବେଳେ ଆମେ ନେକ୍ସଟ ବର୍ଷ 87 ୟୁନିଟ୍ ଦେଇଥିଲୁ। ଆଗକୁ ମଧ୍ୟ ଯେଉଁ କ୍ଲବର ସମସ୍ତ ମେମ୍ବର ଜାରି ରଖିଛନ୍ତି, ଏଇଟା ବିଗତ ଦିନ ଯେତେ ପର୍ଯ୍ୟନ୍ତ କ୍ଲବ ବଞ୍ଚି ରହିଛି ସେତେ ପର୍ଯ୍ୟନ୍ତ ଏଇ ଅନୁଷ୍ଠାନ ଯିଏକି ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଯାହାକି ଗୋଟିଏ ବିବରଣୀ ହିସାବରେ ଆମେ ଦେଖିଲୁ ବ୍ଲଡ଼ ବହୁତ ମାତ୍ରାରେ ବହୁତ ସର୍ଟେଜ୍, ଯାହାକି ଗୋଟିଏ ପିଲା ଜୀବନ ବଞ୍ଚିବା ପାଇଁ ଗୋଟେ ବ୍ଲଡ଼ ଆବଶ୍ୟକ। ସେଇ ଦୃଷ୍ଟିରୁ ସବୁ ପିଲାମାନେ ଆମେ ଏକତ୍ରିତ ହେଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି ଅନୁଷ୍ଠିତ କରୁଛୁ, ଯେଉଁ କ୍ଲବର ଆମର ସମସ୍ତ ମେମ୍ବର ଆଜି ଗୋଟେ ମାସ ଧରି ଲାଗି ରହିଛନ୍ତି ଯେ ଏଇ କ୍ଲବ କେମିତି ଆଗକୁ ଚାଲିବ, ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସବୁଦିନ କେମିତି ବଞ୍ଚି ରହିବ, ସବୁ ହିସାବରେ ବ୍ଲଡ଼ କେଇ ହିସାବରେ ସମସ୍ତଙ୍କୁ ଆମେ ତ ବେଶୀ ନ ଦେଇପାରିଲେ ବି ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ 100 ୟୁନିଟ୍ ପ୍ଲସ୍ ପ୍ରତ୍ୟେକ ବର୍ଷ ଦେଇ ଚାଲିବୁ। ଆଉ ମୁଁ ସର୍ବଶେଷରେ ଆସିଥିବା
ଯେଉଁମାନେ ରକ୍ତ ଦେଉନାହାନ୍ତି, ତାଙ୍କୁ କ'ଣ କହିବେ?
ଯେଉଁମାନେ ରକ୍ତ ଦେଉନାହାନ୍ତି, ଆମ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବରେ ଗୋଟିଏ ୟୁନିଟ୍ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ। ଆଜିର ଯେଉଁ ସଂଘର୍ଷ ଭିତରେ ଲୋକମାନେ ବ୍ଲଡ଼ ପାଇଁ ଯେଉଁ ହସ୍ପିଟାଲରେ ହଇରାଣ ହରକତ ହେଉଛନ୍ତି, ଆମେ ଅନୁଭବ କରିଛୁ, ଯାଇଛୁ, ଦେଖିଛୁ। ସେଇ ଦୃଷ୍ଟିରୁ ଆମେ ଆମ ତରଫରୁ, ଏଇ କ୍ଲବର ସମସ୍ତ ମେମ୍ବର ଭାଇ ତରଫରୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବରେ ଗୋଟିଏ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ।
ରେଡ଼ି।
ଟିକେ ପରିଚୟ ଦିଅନ୍ତୁ, ଆଜି ଯେ ରକ୍ତଦାନ ଶିବିର ଆୟୋଜନ ହେଲା କ'ଣ?
ରାଜକିଶୋର ଦାସ, ପୂର୍ବତନ ବିଧାୟକ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ରକ୍ତଦାନ ହେଲା, ସେମିତି କ'ଣ କହିବେ?
ଶ୍ୟାମାନନ୍ଦପୁରରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଉପଲକ୍ଷେ ସଂସ୍କାର କ୍ଲବ ତରଫରୁ ଏ ପ୍ରକାର ରକ୍ତଦାନ ଶିବିର ଅନୁଷ୍ଠିତ ହେଇ ଆସୁଛି ଏବଂ ଯେତେବେଳେ ବି ମୁଁ ସୁଯୋଗ ପାଏ, ବିଧାୟକ ଥିଲାବେଳେ ବି ଆସୁଥିଲି, ଏବେ ବିଧାୟକ ନଥିଲା ବେଳେ ବି ମୋତେ ଯେହେତୁ ନିମନ୍ତ୍ରଣ କରାଯାଇଛି, ମୁଁ ଆସିଛି। ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଆରମ୍ଭ ହେଇଛି। ମୁଁ ଇନାଗୁରେସନ୍ ମାତ୍ର କରିଛି ଏବଂ ବହୁତ ସଂଖ୍ୟାରେ ପିଲାମାନେ ସବୁ ଏକାଠି ହେଇଛନ୍ତି, ରକ୍ତ ଲାଇନରେ ଅଛନ୍ତି, ଯେଉଁମାନେ କି ରକ୍ତଦାନ କରିବେ। ତେଣୁ ସମସ୍ତଙ୍କର ମୁଁ ଶୁଭକାମନା କରୁଛି, ଏ ରକ୍ତଦାନ ଶିବିର ଆହୁରି ଆଗକୁ ବଢ଼ୁ, ଅଧିକରୁ ଅଧିକ ଲୋକ ରକ୍ତଦାନ କରନ୍ତୁ ଏବଂ କାରଣ ପ୍ରତ୍ୟେକ ଜୀବନଟି ମୂଲ୍ୟବାନ, ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ରକ୍ତଦାନ ଶିବିର ଉପଲକ୍ଷେ ମୋର ଆସିବା ବି ହେଉଥାଉ। ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ମୁଁ ଚାହୁଁଛି। ସମସ୍ତଙ୍କୁ ଧନ୍ୟବାଦ।
ପରିଚୟ ଦିଅନ୍ତୁ, ଆଜିକା ରକ୍ତଦାନ ବିଷୟରେ କୁହନ୍ତୁ।
ମୁଁ ଏଇ ଗୋପୀନାଥ ହାଇସ୍କୁଲର ପୂର୍ବତନ ବିଜ୍ଞାନ ଶିକ୍ଷକ। ଏଇଟା ମୋର ମଧ୍ୟ ଗାଁ, ଏଇଠି ମୋର ସ୍କୁଲ। ଆଜି ଏଠି ଉପସ୍ଥିତ ଅଛି। ଏଇଟା ସମ୍ଭବ ହୋଇଛି ଆମର ଏଇ ସଂସ୍କାର କ୍ଲବର ଉଦ୍ୟୋଗୀମାନଙ୍କ ଦ୍ୱାରା। ତେଣୁ ଚାଲିଛି ଏବଂ ଚାଲିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ମହତ କାମ ସମାଜର, ଯେଉଁଟାକି ଜୀବନ ରକ୍ଷା। ରକ୍ତ ନହେଲେ କୌଣସି ଜୀବ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଏ ମହତଦାନରେ ଆମର ଏଇ ସଂସ୍କାର କ୍ଲବର ଆକ୍ଟିଭ ମେମ୍ବରମାନେ ଯେଉଁ ସବୁ କାର୍ଯ୍ୟ ବା ଦକ୍ଷତା ଦେଖାଇଛନ୍ତି, ମୁଁ ପ୍ରତ୍ୟେକ ଥର ଆସେ, ଏଥର ମଧ୍ୟ ଆସିଛି। ଆମର ଏମ୍ଏଲ୍ଏ, ପୂର୍ବତନ ଏମ୍ଏଲ୍ଏ ସାର୍ ମଧ୍ୟ ଏଠି କହିଗଲେ, ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛୁ ଯେ ଏ କାମଟାକୁ ସମସ୍ତେ ଚାରିଆଡ଼େ, ଖାଲି ଏଠି ନୁହେଁ, ସବୁ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିବା ଦରକାର। ତେଣୁ ଜୀବ ବଞ୍ଚିଲେ ଯାଇକି ଆମେ ବଞ୍ଚିବୁ। ତେଣୁ ଏଇଟାକୁ ମନେ ରଖି ସମସ୍ତେ ଆଗକୁ ଚାଲନ୍ତୁ। ସମସ୍ତ ନିଜ ନିଜ ମଧ୍ୟରେ କୌଣସି ଭେଦଭାବ ନ ରଖି ଯେତେ ଆଗକୁ ଯିବେ, ସେତେ ନିଶ୍ଚିତ ଭାବେ ସମାଜ ଯେଉଁ ଉଶୃଙ୍ଖଳ ହେଇଛି, ତା ନିଶ୍ଚିତ ଭାବରେ ବ୍ୟତିରେକେ ପରିବର୍ତ୍ତନ ହେବ ଏବଂ ଆଗକୁ ଜୀବମାନେ ଆରାମସେ ରହିବେ, ଆନନ୍ଦରେ ରହିବେ। ଏତିକି ମୁଁ ସର୍ବଶେଷରେ କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।